ଜୟ ଜଗନ୍ନାଥ ବନ୍ଧୁମାନେ, ଗଞ୍ଜାମ ଟୋକା କ୍ରେଜି ମ୍ୟାଥ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବଢ଼ିଆ କୋଶ୍ଚିନ୍ ଆଣିଛି, ଯେଉଁଟାକି SSC, OSSC, OSSCର ବହୁତ ଫେଭରେଟ୍ କୋଶ୍ଚିନ୍ ଅଟେ। ଏହାକୁ ଆମେ ଟ୍ରିକ୍ ମାଧ୍ୟମରେ କରିବା। ଅଧିକାଂଶ ପିଲାମାନେ ଏ ଗଣିତଟା କରିବା ସମୟରେ ଭୁଲ କରିଥାନ୍ତି, ସେଥିପାଇଁ ମୁଁ ଏ ଗଣିତଟାକୁ ଆଣିଛି। ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ସେ କ'ଣ ଦେଇଛି? P and Q walk along a circular track. They start at 5 a.m. from the same point in opposite direction. P walk at an average speed of 5 round per hour and Q walk at an average speed of 3 round per hour. How many times will they cross each other between 5:20 am to 7 am? Okay, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କ'ଣ କହିଛି ସେ? ସେମାନେ ଷ୍ଟାର୍ଟ କେତେଟା ବେଳକୁ କରୁଛନ୍ତି? 5 AM। Okay, start କେତେଟା ବେଳକୁ କରୁଛନ୍ତି? 5 AM। କିନ୍ତୁ ସେ କୋଶ୍ଚିନ୍ କେତେଟା ବେଳକୁ ପଚାରିଛି? 5ଟା 20ରୁ 7ଟା ଭିତରେ। ଓକେ, ପଚାରିଛି କ'ଣ? 5ଟା 20ଠୁ 7ଟା ଭିତରେ ପଚାରିଛି, AM ଭିତରେ। ଓକେ, ତ ଦେଖ, 5ଟା 20ରୁ 7ଟା ଭିତରେ ପଚାରିଛି। କ'ଣ ଦେଇଛି ତାପରେ ଦେଖ, ପିର ସ୍ପିଡ଼ କ'ଣ କହିଛି? ସେ କ'ଣ କହିଛି? ୱାନ୍ ଆୱାରରେ କେତେ ଯାଉଛି? 5 ରାଉଣ୍ଡ ଯାଉଛି। ଓକେ, ୱାନ୍ ଆୱାର ଯଦି 5 ରାଉଣ୍ଡ ଯାଉଛି, ତାହେଲେ ଆମେ କହିପାରିବା ଯେ 60 ମିନିଟ୍ରେ, ୱାନ୍ ଆୱାର ତ କ'ଣ 60 ମିନିଟ୍ରେ 5 ରାଉଣ୍ଡ ଯାଉଛି। କଟାକଟି କଲେ କ'ଣ ହେବ ଏଠି? କ'ଣ 12 ପଞ୍ଚା, ତ 12 ମିନିଟ୍ରେ ଗୋଟେ ରାଉଣ୍ଡ ଇଏ ଯାଉଛି। ଠିକ୍ ଅଛି, ତ ଠିକ୍ ଅଛି। ତାପରେ ସିନି କ'ଣ କହିଛି? ସିନି କ୍ୟୁ କଥା କ'ଣ କହିଛି? କ୍ୟୁ କ'ଣ କହୁଛି? କ୍ୟୁ କ'ଣ କହୁଛି? ଗୋଟେ ଆୱାରରେ ଯାଉଛି କେତେ? 3 ରାଉଣ୍ଡ ଯାଉଛି। ଅର୍ଥ 60 ମିନିଟ୍ରେ କେତେ? 3 ରାଉଣ୍ଡ ଯାଉଛି। କଟାକଟି କଲେ କେତେ? 20 ମିନିଟ୍ରେ କେତେ ଯାଉଛି? ଗୋଟେ ରାଉଣ୍ଡ ଯାଉଛି। ବୁଝିଲା? ଏତିକି ତ ବୁଝିଲା ନା? ଟିକେ କଟେଇ ଦେଉଛି। ଦେଖ, କ'ଣ ପି କ'ଣ 12 ମିନିଟ୍ରେ ଗୋଟେ ରାଉଣ୍ଡ ଯାଉଛି ଏବଂ କ୍ୟୁ 20 ମିନିଟ୍ରେ ଗୋଟେ ରାଉଣ୍ଡ ଯାଉଛି। ସେ ସମୟରେ କ'ଣ ଯଦି ଗୋଟେ କାର୍ଯ୍ୟକୁ ଯଦି ଜଣେ ଯଦି T1, ଆଉ ଗୋଟେ କାର୍ଯ୍ୟ, ସେଇ କାର୍ଯ୍ୟ ଯଦି ଜଣେ ଯଦି T2 ସମୟରେ କରେ, ତାହେଲେ ଟୋଟାଲ୍ ୱାର୍କ ପାଇଁ ଆମେ କ'ଣ କରୁଥିଲେ? ଦୁଇଟା ଜାଗାରେ LCM କରିଥିଲେ। ତ ଏଇଠି ହେଲେ ସିନ୍ ଏକା ଯେ କ'ଣ ଯେ ଗୋଟେ ରାଉଣ୍ଡ ଯିବା ପାଇଁ ଜଣେ 12 ମିନିଟ୍ ନେଉଛି, ସେଇ ଗୋଟେ ରାଉଣ୍ଡ ଯିବା ପାଇଁ ଜଣେ 20 ମିନିଟ୍ ରହୁଛି। ତାହେଲେ କାମଟା, ତାହେଲେ ଟୋଟାଲ୍ ରାଉଣ୍ଡଟା କେତେ କାଢ଼ିଦା ହାରି? ଦୁଇଟା ଜାଗାରେ LCM କାଢ଼ିଦେଲେ କେତେ ହେଲା? 60 ପଳେଇଲା। 60 ନା ନାହିଁ? 60 ପଳେଇଲା। ତ କଟିଲେ କ'ଣ ହେବ? 12 ପଞ୍ଚା 60, 12 ପଞ୍ଚା 60। ତ ଏକ ମିନିଟ୍ରେ କେତେ? 5 ଯାଉଛି। ଇଏ କେତେ ଯିବ? ଇଏ ଯାଉଛି କେତେ? 20 ତିରିକି, ଇଏ ଯାଉଛି 3। ଓକେ, ଏକ ମିନିଟ୍ରେ। ଓକେ, ଏକ ମିନିଟ୍ରେ ଇଏ 5 କଲାବେଳେ ଇଏ କେତେ ଯାଉଛି? 3 ଯାଉଛି। ଏଇଟା ମିଟର ମୁଁ କିଛି ନେଇନି, କ'ଣ ପାଇଁ ଆମେ ୟୁନିଟ୍ ତ କିଛି ନେଇପାରିବାନି। 60 ବୋଲି ପକ ମାନ ହେଲା, ବୁଝିଲା ନା? ତ ଇଏ କ'ଣ ଏକ ମିନିଟ୍ରେ 5 କଲାବେଳେ ଏକ ମିନିଟ୍ରେ ଇଏ ଗୋଟେ 3 ଯାଉଛି। ଓକେ, ତାପରେ ଦେଖ, ସିଏ କ'ଣ କହିଛି? ସେମାନେ କ'ଣ କହୁଛନ୍ତି? ସେମାନେ କେମିତି ଯିବେ? ଦେଖ, ଷ୍ଟାର୍ଟ କରୁଛନ୍ତି 5ଟା ବେଳୁ। ଷ୍ଟାର୍ଟ କରିକି କ'ଣ ଅପୋଜିଟ୍ ଡାଇରେକ୍ସନ୍ ସେମାନେ ଯାଉଛନ୍ତି। ଅପୋଜିଟ୍ ଡାଇରେକ୍ସନ୍ ଆମେ ସବୁବେଳେ ଜାଣିଛନ୍ତି, ଅପୋଜିଟ୍ ଡାଇରେକ୍ସନ୍ ଗଲେ ସବୁବେଳେ କ'ଣ ହେବ? ସେମାନଙ୍କର ଡିଷ୍ଟାନ୍ସ ହେଉ କି ସ୍ପିଡ଼ ହେଉ, କ'ଣ ହେଇଯିବ? ମିଶିଯିବ ନା ନାହିଁ? କି ନା ଦେଖ, ଆମର ସବୁବେଳେ କ'ଣ ସ୍ପିଡ଼ ଡାଇରେକ୍ଟ ପ୍ରୋପୋର୍ସନାଲ୍ ଟୁ କ'ଣ ଡିଷ୍ଟାନ୍ସ ନା ନାହିଁ? ଯଦି ସବୁବେଳେ କ'ଣ ଆମେ ଯଦି ଅପୋଜିଟ୍ରେ ଯାଉଛେ, ସ୍ପିଡ଼ଟା କ'ଣ ହେଉଛି? ପ୍ଲସ୍ ହେଉଛି। ତାହେଲେ ଡିଷ୍ଟାନ୍ସଟା ହେଲେ କ'ଣ ହେବ? ପ୍ଲସ୍ ହେବ ନା ନାହିଁ? ହେବ। ତ ସେଇ ହିସାବରେ କ'ଣ ପ୍ଲସ୍ କରିଦେବେ ଦୁଇଟା ତାର। ତ 5 3 କେତେ? 8 ହେଲା। ତ ଆମେ କହିପାରିବା ଏକ ମିନିଟ୍ରେ ଦୁଇ ଜଣ ଯାକ କେତେ? 8 ଯାଉଛନ୍ତି। ତ ପୁରା ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବା ପାଇଁ କେତେ ଯିବାକୁ ପଡ଼ିବ? 60 ଯିବାକୁ ପଡ଼ିବ ନା ନାହିଁ? ତ 60 ଯିବା ପାଇଁ କେତେ ମିନିଟ୍ ନେବେ? 60 ବାଇ 8 କରିଦା। କଟାକଟି ଦେଲେ କ'ଣ ହେବ? 4 କଟିବ, 15 ଚଉକୁ 60, 4 ଦୁଗୁଣେ 8। ଓକେ, ହେଲେ କେତେ? 15 ବାଇ 2 ଆସିଲା, 15 ବାଇ 2। ଓକେ, ଟିକେ ନେବେ ଦେଉଛି। ଓକେ, କେତେ ଆସିଲା? 15 ବାଇ 2 ଆସିଲା। ଓକେ, କିନ୍ତୁ ସେ ପଚାରିଛି କ'ଣ? ସେ ପଚାରିଛି କ'ଣ? 5ଟା 20ରୁ 7ଟା ଭିତରେ ଗଲେ କେତେ ଥର କ୍ରସ୍ କରିବେ? ଦେଖ, ଯେତେବେଳେ ଆମର କ'ଣ ଗୋଟେ କ୍ରସ୍ କରିବା ପାଇଁ କେତେ ମିନିଟ୍ ଏତିକି ଲାଗୁଛି ନା ନାହିଁ? ଗୋଟେ କ୍ରସ୍, ଗୋଟେ ଥରଟି କ୍ରସ୍ କରିବା ପାଇଁ କେତେ ଲାଗୁଛି? ଏତିକି ଲାଗୁଛି। ତ ପୁରା ଏତିକି କଥା ଆମେ କହିପାରିବା ଯେ ଗୋଟେ ରାଉଣ୍ଡ ଯିବା ପାଇଁ କେତେ 15/2 ମିନିଟ୍ ଲାଗୁଛି। ତ ଆମେ କହିପାରିବା ଦୁଇଟା ଏପଟେ ଯଦି ଗୁନ୍ଦେଇ ହେରି ତାହେଲେ କ'ଣ ହେବ? ଦୁଇ ରାଉଣ୍ଡ ଯିବା ପାଇଁ କ'ଣ 15 ମିନିଟ୍ ଲାଗୁଛି। ଓକେ, ଟିକେ ଏବେ ଦେଉଛି। ତ କ'ଣ ହେଲା? ଦୁଇ ରାଉଣ୍ଡ ଯିବା ପାଇଁ କ'ଣ 15 ମିନିଟ୍ ଲାଗୁଛି। ଦୁଇ ରାଉଣ୍ଡ ଯିବା ପାଇଁ କେତେ 15 ମିନିଟ୍ ଲାଗୁଛି। ଠିକ୍ ଅଛି। ତାହେଲେ ସିଏ ପଚାରିଛି କ'ଣ 5ଟା 20ରୁ 7ଟା ଭିତରେ ପଚାରିଛି। ତ 5ଟା 20 7ଟା ଭିତରେ କେତେ? 5ଟା 20ରୁ 6ଟା କେତେ? 40 ମିନିଟ୍ ପ୍ଲସ୍ ଇଏ 60, ତ ଟୋଟାଲ୍ କେତେ? 100 ମିନିଟ୍। ତ 100 ମିନିଟ୍ ଭିତରେ, 100 ମିନିଟ୍ ଭିତରେ କେତେ ଥର ସିଏ କ୍ରସ୍ କରିବ? ଦେଖ, 15 100 କରିବା ପାଇଁ 15 ଇଏ କେତେ ଗୁଣ ଯିବ? ଦେଖ, 15 କେତେ ଗୁଣ ଯିବ ଇଏ? 15 ପଞ୍ଚା 50, 15 ସେକୁ 90। ଓକେ, ଏଠି 6 ଗୁଣିବାକୁ ପଡ଼ିବ। ତ କେତେ? 15 ସେକୁ 90, 90 ମିନିଟ୍ରେ ଇଏ କେତେ ପଡ଼ିଲା ପାଖାପାଖି? ଏପଟେ ହେଲେ 6 ଗୁଣିବାକୁ ପଡ଼ିବ। ତ ଏପଟେ 6 ଗୁଣିଲେ କେତେ? 2 ସେକୁ 12। ତ 12 ରାଉଣ୍ଡ ପଡ଼ିଲା। 90 ମିନିଟ୍ରେ କେତେ? 12 ରାଉଣ୍ଡ ପଡ଼ିଲା। ଆଉ ରହିଲା କେତେ? 10 ମିନିଟ୍। ତ 10 ମିନିଟ୍ରେ ଦେଖ, 10 ମିନିଟ୍ ଦେଖ କେମିତି ଯିବ ଇଏ। 10 ମିନିଟ୍ ଗଲା ଇଏ ପି ବି 10 ମିନିଟ୍ ଯାଇଥିବ, କ୍ରସ୍ କରୁଥିବ, କ୍ୟୁ ବି 10 ମିନିଟ୍ ଯାଇଥିବ। ତ ପି ଏପଟେ 10 ମିନିଟ୍ ଗଲାବେଳକୁ କେତେ ହେବ? ତ 10 ମିନିଟ୍, 1 ମିନିଟ୍ ଯଦି 5 ଯାଉଛି, ତାହେଲେ 10 ମିନିଟ୍ରେ କେତେ? 10 ପଚା 50 ପଳେଇଥିବ ହେରି। ତ ପି ଇଆଡ଼େ କେତେ ପଳେଇଥିବ? 50 ପଳେଇଥିବ। ଇଆଡ଼େ ଆଇଥିବ, ଦେଖିଲା ବେଳକୁ ସିଆଡ଼େ ସିଏ କେତେ ଯାଇଥିବ? ଇଏ ବି 1 ମିନିଟ୍ରେ କେତେ? 3 ଯାଉଛି। ତ 10 ମିନିଟ୍ରେ କେତେ ଯିବ? 10 ତିରିଶ 30 ପଳେଇଥିବ। ତ ଟୋଟାଲ୍ କେତେ? 80। ଇଏ 50 ଗଲାବେଳକୁ 30 ଗଲାବେଳକୁ କେତେ ହେଇଗଲା? 80। 80 ପଳେଇଲା। 80 ପଳେଇଲେ କ'ଣ ଗୋଟେ ଥରଟି କ୍ରସ୍ ହେଇଯିବ ନା ନାହିଁ? କି ମାନେ 60 ଗଲେ ଗୋଟେ ଥରଟି କ୍ରସ୍ ହେଇଯାଉଛି। ତ ଏମାନେ କ'ଣ 10 ମିନିଟ୍ରେ କ'ଣ ଆଉ ଗୋଟେ ଥରଟି କ୍ରସ୍ କରିଦେଇଥିବେ। ତ ଟୋଟାଲ୍ କେତେ? ଇଏ 12 ପ୍ଲସ୍ ଇଏ 1, ଟୋଟାଲ୍ କେତେ? 13 ରାଉଣ୍ଡ। 13 ରାଉଣ୍ଡ କ୍ରସ୍ କରିବେ। ତ ଆନ୍ସର୍ ହେଉଛି 13। ଧନ୍ୟବାଦ ବନ୍ଧୁଗଣ, ଜଗନ୍ନାଥ।